ସେ ଆପଣଙ୍କ ନାଁଟା?
ବିଳାସି କାରୁଆ।
ଆଚ୍ଛା, ଘଟଣା କ'ଣ ହେଇଛି?
ମୋ ସ୍ୱାମୀ ଡ୍ୟୁଟି ଆସୁଥିଲା, ଟାଟା ସ୍ପଞ୍ଜରେ ଡ୍ୟୁଟି କରୁଥିଲା, ପରମାନେଣ୍ଟ ଏମ୍ପ୍ଲୟି ଥିଲା। ତାର ନାମ ମହାନ୍ତି କାରୁଆ ହେଉଛି। 2004 ଅଗଷ୍ଟ ମହିନା ଥିଲା। ସେ 6 ତାରିଖ ଡ୍ୟୁଟି ଆସିଥିଲେ ଶୁକ୍ରବାର। ଆଉ ଶୁକ୍ରବାର ଘରକୁ ଘରିଲା ନାହିଁ। ତାପରେ ରାତିରେ ରାତି ପାଇଗଲାନି, ଆଉ କ'ଣ ହେଲା ଯେ ଆସିଲା ନାହିଁ। ବର୍ଷା ଘଡ଼ଘଡ଼ି ବିଜୁଳି ଥିଲା। ମୁଁ କହିଲି କ'ଣ ହେଲା ଯେ ଘରିଲା ନାହିଁ, ଘରିଲା ନାହିଁ ବୋଲି ରାତି ପାଇଗଲା। ଅଚାନକ ଡେଡ଼୍ ବଡ଼ି ନେଇ ପହଞ୍ଚେଇ ଦେଲେ, ମୋ ସ୍ୱାମୀ ମୃତ୍ୟୁ ପହଞ୍ଚେଇ ଦେଲେ। ଆମେ ସେତେବେଳେ ମୁଁ କିଛି କାମ ଦେଲା ନାହିଁ, ବେହୋସ ହେଇଗଲୁ ଦେଖିକରି। ଲୋକମାନେ କହିଲେ, କମ୍ପାନୀ ଲୋକମାନେ ଯେ କମ୍ପାନୀରେ ତ ତୁମ ହଜବେଣ୍ଡ ମାରା ପଡ଼ିଛି, ସ୍ୱାମୀ, ଆଉ ତୁମକୁ କ୍ଷତିପୂରଣ ଚାକିରି ସବୁ ମିଳିବ, ତୁମ ଯାହା ମିଳିବା କଥା ସବୁ ମିଳିବ, ତୁମ 90 ମାସ ଦରମା ମିଳିବ, ଚାକିରି ପରମାନେଣ୍ଟ ଅଛି ଆଉ ତୁମ ପରିବାରକୁ ଚାକିରି ମିଳିବ, ଆଉ ତୁମେ ଚିନ୍ତା କର ନାହିଁ, ତୁମର ବହୁତ କିଛି ମିଳିବ, 90 ମାସର ଦରମା ମିଳିବ, କ୍ଷତିପୂରଣ ମିଳିବ, ଚାକିରି ମିଳିବ, ଆଉ ଛୁଆମାନଙ୍କୁ ବହୁତ ବଡ଼ ଲୋକ ବି କରିପାରିବ, ପଢ଼ା ଲେଖା କରିପାରିବ। ଡ୍ୟୁଟି ଭିତରେ ମରିଛି। ଆପଣଙ୍କର ସ୍ୱାମୀ ଫଟୋ ଟାଙ୍ଗା ହେଇଛି, ତାର ତ ବହୁତ ଭଲ ରେକର୍ଡ଼ ଅଛି। ସେ କାମରେ କେବେ ମାନେ ଇଏ ନାଗା କରିନାହିଁ। ଆଉ ତାର ବହୁତ ବହୁତ ପୁରସ୍କାର ପାଇଛି। ମୋ ସ୍ୱାମୀ ପୁରସ୍କାର ପାଇଛି, ମେଡ଼ାଲ ପାଇଛି, ବହୁତ ଭଲ ଲୋକ। ଆଉ କାନ୍ଦା ଚିଡ଼ା କିଛି କରନ୍ତୁ ନାହିଁ, ଆଉ ଏମିତି ଇଏ କରନ୍ତୁ ଯେ ସବୁ ଯେମିତି ତୁମ ସ୍ୱାମୀ ଥିଲା, ଯେମିତି ଟଙ୍କା ପଇସା ମିଳୁଥିଲା, ତାଠୁ ବହୁତ ଟଙ୍କା ପଇସା ମିଳିଲା। ଆଉ ସବୁ କିଛି ପ୍ରତିପୋଷଣ, ଛୁଆମାନେ ପଢ଼ା ଲେଖା କରିବେ ଆଉ ସବୁ କିଛି ଭଲ ହେବ। ଆଉ ଆପଣ କାନ୍ଦନ୍ତୁ ନାହିଁ, ଆପଣର ସବୁ ଅଛି। ଆଉ କ'ଣ କରିବା, ଡ୍ୟୁଟିରେ ଡ୍ୟୁଟି କରୁଥିଲା, ସେ ଚାଲିଗଲା ଆଉ ମୃତ୍ୟୁ ହେଇଗଲା। ଆଉ ସେଟା ତ ଆଉ କି କରିବା ଆମେ? ଯଦି କାହାକି ଜଣେଇବେ ନାହିଁ ଏ କଥାଟା, କାହାକି କହିବେ ନାହିଁ, ଆଉ ଆମେ ସବୁ କିଛି ଆପଣ ସାହାଯ୍ୟ କରିବୁ ସବୁ।
କିଏ କହିଥିଲା ଏ କଥାଟା?
ଏଇଟା ସେଇ MD।
MD ତ ନାଁ ଜାଣିଛନ୍ତି?
ଏମ୍ଡିଟା ନାଁ ତ ମୁଇଁ ନା କରିବୁ, ଅଶୋକ ପଣ୍ଡିତ।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କହିଲେ କି ଯେ ଯେବେ ଆସିଲେ କହିବେ କି MD ନାହିଁ, ସେବେ କହିବେ କି ନାଇଁନି MD ଆଜି ଆସିବ, କାଲି ଆସିବ, ଏଠି ଯାଇଛି, ସେଠି ଯାଇଛି। କେତେ ଥର ଆସିଲେ କହିଲେ କି ଚାକିରି ମିଳିବ, ସବୁ ମିଳିବ, କ୍ଷତିପୂରଣ ମିଳିବ। ବହୁତ କଷ୍ଟ ଦେଲେ ମୋତେ 15 ସାଲ, ମାନେ ଏମିତି ତଡ଼ପେଇଛନ୍ତି ଯେ ନା ଗୋଟେ ମା ହେଇକରି ଯେମିତି ତଡ଼ପିଛି ତ ସେଟା ମୁଁ ନିଜେ ଜାଣୁଛି। ଏମିତି ଛୁଆ ପିଲାକୁ ବହୁତ କଷ୍ଟ ଦେଲି, ପଢ଼ା ଲେଖା କରିପାରିଲିନି, ଛୁଆକୁ ଲାଇଫ୍ ବନେଇ ନେଇପାରିଲି, ଭଙ୍ଗା ଦଦରା ଘରେ ରହିଲି ନା ଘରରେ ପାଣି ଗଳୁଛି ଯେ ଘର ଗୋଟେ ଛାତ କରି ନେଇପାରୁଛେ କି କୌଣସି କିଛି କରି ନେଇପାରୁଛି। କେତେ ଦିନ ଏମିତି ସମୟ ଚାଲୁଥିବ? 2004ରୁ 2015 ହେଇଗଲାନ, 19 ହେଇଗଲାନି। ଆଜି ତ କମ୍ପାନୀ ମୋତେ ଚାକିରି ଦେଉଛି ନା କ୍ଷତିପୂରଣ ଦେଉଛି ନା କିଛି ଦେଉଛି। ଯେବେ ଆସିଲେ ଗେଟ୍ ସାମ୍ନାରେ ଘୁରେଇ ଦେଉଛନ୍ତି, MD ନାହିଁ, ଇଏ ନାହିଁ, ସିଏ ନାହିଁ ବୋଲି କହୁଛନ୍ତି। ଭିତରକୁ ଯାଇକେ ଦେଇତେ ନାହିଁ। ଚାଲିକରି ଆସୁଛୁ, ଖାଇତେ ପିଇତେ ଏତେ କଷ୍ଟ, ଚାଲି ଚାଲି ଆସୁ, ଚାଲି ଚାଲି ଯାଉ ମା ପୁଅ, କିଛି ନାହିଁ। ମୋ ଛୁଆଟା ଏତେ କଷ୍ଟରେ ଆମେ ଦିନ କଟୁଛୁ। ତେବେ ବି କମ୍ପାନୀରେ ଯେବେ ବି ଆସିଲେ ଭିତରକୁ ଢୁକେଇ ଦେଉଛନ୍ତି ନା ବିଚାର କରୁଛନ୍ତି ନା କିଛି କହୁଛନ୍ତି। ଆଉ କହିଦେଲେ ସେ ବି ଆସିକରି କହିବେ କି ନାହିଁ, ତୁମର ସବୁ ମିଳିବ, MD ଆସୁ, MD ଆସୁ। ଏମିତି କରି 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 ମାନେ 15 ବର୍ଷ ବିତେଇ ଦେଲେନି। ଆଉ 15 ବର୍ଷ ପାଇଁ ମାନେ ଆଉ କିଛି ରହିନାହିଁ। ମାନେ 15 ବର୍ଷ କାନ୍ଦି କାନ୍ଦି ମାନେ ଦିନ କଟୁଛି। ଏପର୍ଯ୍ୟନ୍ତ କମ୍ପାନୀ ଆମକୁ କିଛି ଦେଉନାହିଁ। ମାନେ ମୋର ସେଇଟା ମୁଁ ସେଇ ଡିମାଣ୍ଡରେ ବସିଛି।
ଆଚ୍ଛା, ଆଜି ଯେଉଁ ଆପଣ ଧାରଣାରେ ବସିଛନ୍ତି, କେତେ ଦିନ ପାଇଁ ବସିବେ ଧାରଣାରେ?
ସେମାନେ ଜବ ତକ ମୋତେ ମୋର ସବୁକିଛି କ୍ଷତିପୂରଣ, ମୋର ସବୁକିଛି, ମୋର ଟାଟା ପରମାନେଣ୍ଟ ନୋକରି, ଜଏନିଂ ଲେଟର୍, କାମ, କ୍ଷତିପୂରଣ ସବୁକିଛି, ମୋର ଯାହା ରୁଲ୍ ରେଗୁଲେସନ୍ରେ ଯାହା ଅଛି ସବୁକିଛି ମୋତେ ଦଉନ୍। ଆଉ ପରମାନେଣ୍ଟ କାମ ଦିଅନ୍ତୁ, ଲେଟର୍ ଦିଅନ୍ତୁ ମୋର ପୁଅକୁ କି ମୋର ଝିଅକୁ, ଯିଏ ହେଲେ ଚାକିରି କରିବେ। ଚାକିରି କଲା କରିକା ପାଇଁ କାଲି ଆଜି ମୋତେ ଦଉନ୍ ଜଏନିଂ ଲେଟର୍, କାଲି ମୋର ପୁଅ ଚାକିରି କରିବ। ମୋର କ୍ଷତିପୂରଣ ଦଉନ୍, ମୋର 15 ବର୍ଷର ଯାହା କିଛି ମିଳିବା କଥା, ମୋର 90 ମାସର ଦରମା ଦଉନ୍, ମୋର କ୍ଷତିପୂରଣ ଦଉନ୍। ମୋର ଯେତେ ମାନେ 90 ମାସର ଏଇ ଯେଉଁ 15 ବର୍ଷ ଯେଉଁ ଦିନଟା ଗୁଜରିଛି, 15 ବର୍ଷର ରୋଜଗାରଟା ଦଉନ୍, ମାଇନାଟା ଦଉନ୍, LCT ଦଉନ୍, ମାଇନା ଦଉନ୍, ବୋନସ୍ ଦଉନ୍, ଏଗ୍ରିମେଣ୍ଟ ଦଉନ୍, ସବୁ କିଛି ଦଉନ୍, 90 ମାସର ଦରମା ଦଉନ୍, ମୋର ସବୁ କିଛି ମାନେ ଟୋଟାଲ୍ ସବୁ ଲେଖିକରି ମୋତେ MD ଦଉନ୍, ଯିଏ ଏଠିକି ଦଉନ୍, ସବୁ ଦେଲେ ଯାଇ ମୁଁ ଧାରଣା ଛାଡ଼ିବି, ନହେଲେ ମୁଁ ଛାଡ଼ିବି ନାହିଁ, ଧାରଣାରେ ବସିଥିବି।
ଆଚ୍ଛା, ଆପଣ 15 ବର୍ଷ ହେଇଗଲା ଆପଣଙ୍କ ଏ କେସ୍ଟା।
ହଁ।
ଆପଣ କେମିତି ରହୁଥିଲେ?
ମୁଁ କେମିତି ରହିଥିଲି, କେତେ ମାନେ କଷ୍ଟରେ ଧାର ଉଧାର କରି ଏଠୁ ସେଠୁ ଚଳି ଚଳି ବାହାରି, ମାନେ ଏତେ ମାନେ କଷ୍ଟରେ ଉଠେଇଛୁ। ଖାଇତେ ପିଇତେ ମୋର ଝିଅଟା ଗୋଟେ ଏଇଟା ମୋ ଭଉଣୀକୁ ଦେଇଛୁ ବାହା। ଏମାନେ ମୋତେ ବହୁତ ଦେଖଭାଲ କରୁଛନ୍ତି। ମୋର ଛୋଟ ଭଉଣୀ ଆଉ ମୋ ଜ୍ୱାଇଁ ଖାଇତେ ପିଇତେ ଦେଇଛନ୍ତି, ସବୁ କିଛି ଆମକୁ ମାନେ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରୁନେ ବାଲା ମାନେ ଘରରେ ଗଳୁଛି, ପାଣି ଗଳୁଛି, ଖାଇକେ ନା ପିଇକେ ନା କି ମିଳୁଛି ନା ପାଠ ପଢ଼ାଇ ପାରୁଛେ।
କ'ଣ କରିପାରିଲି? କିଛି ନାହିଁ। ଝିଅଟାକେ ଗୋଟେ ଯଦି ଏମିତି କଲି, ସେ ଝିଅଟା ବି ଯଦି ବାହା ହେଇଗଲା, ସେଇ ଝିଅଟାକେ ଯଦି ସେଇ ତା ମଉସାମାନେ ନେଇ ବାହା ଫାହା କରାଇଲେ, ସେଇ ଛୁଆଟା ବି, ତାର ଦୁଇଟା ପୁଅ, ସେ ସ୍ୱାମୀଟା ମାରା ପଡ଼ିଗଲା, ସେଇ ଝିଅ ବି କେତେ କଷ୍ଟରେ ଅଛି ଘରେ, ସେ ଦୁଇଟା ନାତି ଅଛନ୍ତି। ଏଆରେ ତ ଘରରେ ଏମିତି ଆମେ ଡେଲି ରାତିରେ ଆମେ ଶୋଇ ନାଇଁ ପାରୁ। ବର୍ଷା ହେଲେ ଆମେ ବସିଥାଉ, ସମସ୍ତେ କାଠି ବସିଥାଉ ଗୋଟେ ଜାଗାରେ, ଯେଠି ପାଣି ନାଇଁ ପଡ଼େ। ମାନେ କେତେ କଷ୍ଟରେ ମୋତେ ଏଇ କମ୍ପାନୀ ମୋତେ କେତେ କଷ୍ଟ ଦେଉଛି। ତ ମୁଁ ତ କାହାରି ଅଧିକାର ମାଗିକେ ନାଇଁ, ଭିକ ନାଇଁ ମାଗିକେ, ମୋ ନିଜର ଅଧିକାର ମାଗୁଛି। କାଟି ଛାଟି କରି ଯଦି ନେଇ ବି ଦେ ନାହିଁ, ତ ସେମାନେ ମୋତେ ଠକି ଠକି କାହିଁ ପାଇଁ ରଖୁଛନ୍ତି? ସବୁବେଳେ କାମ ଦେମୁ, କ୍ଷତି ଦେମୁ, ପୂରଣ ଦେମୁ ବୋଲିକରି ଏ ଗେଟ୍ରୁ ମୋତେ ସବୁବେଳେ ଘୁରେଇ ଦେଉଛନ୍ତି।
ଆଚ୍ଛା, ଆଜି ଯେ ଆପଣ ଧାରଣାରେ ବସିଲେ, ତାକୁ କେହି ଆସିଥିଲେ?
ହଁ, ଲୋକ ଆସିକରି ପୁରା ବୁଝାଉଛନ୍ତି। ଏତେ ଦିନ ତ ମୋତେ ଭିତରକୁ ଡାକି ନାହିଁ, ଆଉ ଆସ ଏଠି ପଣ୍ଡା ସାଙ୍ଗରେ କଥା ହେବ, ତାର ସାଙ୍ଗରେ ପର୍ସନାଲ୍ ନମ୍ବର ମାନେ କହୁଛନ୍ତି କି ଏଇଠି କଥା ହେବା, ଏଇଠି ବୁଝିକି କରବା। ତ ଏତ୍କି ଦିନ ଯେ ମୁଁ ଘୁରିଗଲି, କେବେ ମୋତେ ଡାକିକରି ଭିତରେ କି ତ ମା ପୁଅ ଆସ, ଏଠି କଥା ହେବା, ଆଉ ଆମେ କମ୍ପାନୀ ଲୋକ ବୋଲି ମୋତେ କେବେ ଡାକି ନାହିଁ, କେବେ ମୋତେ କହିବି ନାହିଁ। ଆଜି କାହିଁ ପାଇଁ ଯଦି ଧାରଣାରେ ବସିଲି ବେଳେ ମୋତେ କହୁଛନ୍ତି ଏଇଠି କଥା ହେବା, ଆସ ଭିତରକୁ।
କିଏ ଆସିଥିଲା ଡାକିବା ପାଇଁ?
ଏଇ ଇଏ କି ତାଙ୍କର କେଉଁ ପର୍ସନାଲ୍ ଅଫିସର। ଆଉ ଇନା ଗୋଟେ ଆସିଥିଲା ବିକେ ସାହୁ, ବିକେ ସାହୁ, ସିଏ ବି କି କିଏ ଅଛି ଏଇଟା ଏଠି ଡାକୁଛନ୍ତି ଯେ ଏଠି ଭିତରକୁ, ପାଲାଟ ଭିତରକୁ ଆସ, ମା ପୁଅ ଆମେ କଥା ହେବା, ଆଉ ଏମିତି କଥା ହେବେ, ଇଏ କଥା ହେବେ ବୋଲଛନ୍। ଆଉ ଇନା କହୁଛନ୍ ଏମିତି କଥା ହେବ, ଇନା କହୁଛନ୍ତି କଥାଟା ବଦଳି କରି କହୁଛନ୍ ଏମଡି ନାଇଁ ନାଇଁ, ଏମଡି ନାଇଁ ନାଇଁ ନା, ଏମଡି ଭାଇ କେବେ 15 ଦିନ ପରେ ଆସିବ, 6 ମାସ ପରେ ଆସିବ, ଏମିତି କହି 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 କହିକି ସବୁଦିନ ଦିନ କଟେଇଲେ। ଏବେ କହୁଛନ୍ ଏମଡି ଆସୁଛି କଥା ହେଇକି, ଏବେ କହୁଛନ୍ ଏମଡି ନାଇଁ ନାଇଁ କହୁଛନ୍। ଆଉ କେତେ ଦିନ ଧାରଣାରେ ବସିବ ଏମିତି, କେତେ ଦିନ ଖରାରେ ବସିବ? ତ ଯେତେ ଦିନ ଆମକେ କମ୍ପାନୀ ଆମକେ ଡାକିବ, ଯେତେ ଯେବେ ଆମକେ ସବୁ କିଛି କ୍ଷତିପୂରଣ, ଚାକିରି ସବୁ ଦେବ, ତେବେ ଯାଇ ଧାରଣାରେ ଆମେ ଉଠିବୁ। ଆଉ ଯାହା କିଛି ହେଲେ ଆମେ ଲେଟର୍ ଦେଇ ଦେଇଛୁ, ସମସ୍ତେ ପାଇଛନ୍ତି ଯେ ଆମେ ସେଇ ଧାରଣାରେ ବସିବୁ ବୋଲି ଲେଟର୍ ଦେଇଛୁ ଯେ ଇଏ ମାନେ ସମସ୍ତେ ନବୀନ ପଟ୍ଟନାୟକ, ଚିଫ୍ ମିନିଷ୍ଟର, ସମସ୍ତକେ ଭୁବନେଶ୍ୱର ଏମ୍ଆର୍ ପ୍ରାଇସ୍କେ ଦେଇଛୁ, ଆଉ ଏମାନଙ୍କୁ ଦେଇଛୁ, ଏଇଟା କି ଡିଏଲ୍ଓକୁ ବି ଦେଇଛୁ, ପ୍ରଧାନମନ୍ତ୍ରୀକୁ ବି ଦେଇଛୁ, ମୋଦିକୁ ବି ଦେଇଛୁ, ଆଉ ଏଇଟା ରାଷ୍ଟ୍ରପତିକୁ ବି ଦେଇଛୁ। ସମସ୍ତେ ପାଇଛୁ ବୋଲି ମୋତେ ରିପ୍ଲାଇ ବି ଦେଇଛନ୍ତି, ଏଠିକି ଦେଇଛନ୍ତି ଯେ ଆମେ ଲେଟର୍ ପାଇଛୁ।
ଆପଣଙ୍କ ସ୍ୱାମୀଙ୍କ ନାଁଟା କ'ଣ?
ମହାନ୍ତି କାରୁଆ।
ମହାନ୍ତି କାରୁଆ।
ହଁ।
ଠିକ୍ ଅଛି, ଧନ୍ୟବାଦ।